ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଆମ୍ବୁଲ ରାଇର ରେସିପି ନେଇକି ଆସିଛି। ଏଇ ଦହି ଆମ୍ବୁଲ ରାଇ ପାଇଁ କ'ଣ ସବୁ ସାମଗ୍ରୀ ମୁଁ ଏଠି ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ଆମ୍ବୁଲ 10ରୁ 12 ଖଣ୍ଡ, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆ କୋରା, କଞ୍ଚା ଲଙ୍କା, ଚିନି, ସୋରିଷ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ଭୃସଙ୍ଗ ପତ୍ର। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ କୋରା, ସୋରିଷ ମୁଁ ଏଠି ଅଳ୍ପ ନେଇଛି, ଆଉ ଅଳ୍ପ ଛୁଙ୍କ ପାଇଁ ରଖୁଛି, କଞ୍ଚା ଲଙ୍କା, ଏସବୁକୁ ମିଶାଇ ଗୋଟେ ପେଷ୍ଟ ବନେଇ ନେବା। ଆମ୍ବୁଲକୁ ଏଠି ମୁଁ ଗରମ ପାଣିରେ 10 ମିନିଟ୍ ବତୁରେଇ ନେବି। ଗରମ ପାଣିରେ ଆମ୍ବୁଲ ବତୁରି ଗଲେ ଆମ୍ବୁଲଟି ସଫ୍ଟ ହେଇଯିବ। ଏଠି ମୁଁ ନଡ଼ିଆ, ସୋରିଷ ଓ କଞ୍ଚା ଲଙ୍କାର ପେଷ୍ଟ ବନେଇ ଦେଇଛି, ଦେଖନ୍ତୁ। ଦହି ମୁଁ ଏଠି ନେଇଛି, ପ୍ରଥମରୁ କହିବାକୁ ଭୁଲି ଯାଇଥିଲି। ଏବେ କଡ଼େଇ ଗରମ କରି ନେଇଛି, ସେଥିରେ ସୋରିଷ ତେଲ ପକାଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଗଲାଣି, ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା 4ଟା ପକେଇଛି, ସୋରିଷ, ସୋରିଷ ଏଠି ଫୁଟିଗଲାଣି। ଭୃସଙ୍ଗ ପତ୍ର ପକେଇବା। ଭୃସଙ୍ଗ ପତ୍ର ଏଠି ଭଲସେ ଭାଜି ହେଇଗଲାଣି। ଏବେ ଭିଜେଇକି ରଖିଥିବା ଆମ୍ବୁଲ ଏଠି ପକେଇବା। ଆମ୍ବୁଲକୁ ଅଳ୍ପ ସମୟ ଏଠି କଷି ନେବା। ଆମ୍ବୁଲ ବି ଏଠି ଭଲସେ କଷି ହେଇଗଲାଣି। ଏବେ ନଡ଼ିଆ ସୋରିଷର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଏଠି ଦେଇକି ଆଉ ଟିକେ 1 ମିନିଟ୍ 2 ମିନିଟ୍ ଯାଏଁ କଷି ନେବା। ଆମ୍ବୁଲ ସହିତ ମସଲା ଏଠି ଭଲସେ ଭାଜି ହେଇଗଲାଣି। ଏବେ ଏଠି ମୁଁ ଚିନି ପକାଉଛି, ଅଳ୍ପ ପାଣି ଦେବା, ଫୁଟିବା ପାଇଁ ଛାଡ଼ିବା। ଏଠି ଭଲସେ ଫୁଟିଗଲାଣି। ଏଠି ମୁଁ 5ରୁ 10 ମିନିଟ୍ ଭଳିଆ ଆମ୍ବୁଲକୁ ଏଠି ଫୁଟେଇ ନେଇଛି। ଏବେ ମୁଁ ରଖିଥିବା ଦହିକି ଏଇଠି ପକେଇବି। ହାଇ ଫ୍ଲେମ୍ରେ ଦହିକି ପକେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ନେବେ, ନହେଲେ ଦହି ଏଠି ଛେନା ଛିଣ୍ଡିଯିବ। ଦହିକି ମିଶାଇ ସାରିଲା ପରେ ଲାଷ୍ଟରେ ଆମେ ରଖିଥିବା କଞ୍ଚା ସୋରିଷ ତେଲକୁ 2 ବଡ଼ ଚାମଚ ଏଠି ପକେଇ ଭଲସେ ମିକ୍ସ କରିନେବା। ସୋରିଷ ତେଲ ପକାଇ ସାରିଲା ପରେ ଆଉ ଅଳ୍ପ ସମୟ ଆମେ ଏପଟ ସେପଟ କରି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। କଞ୍ଚା ସୋରିଷ ତେଲ ଦେଇ ବେଶୀ ସମୟ ଯଦି ଦହି ଆମ୍ବୁଲକୁ ଆମେ ଫୁଟେଇବା ତ ତେଲର ବାସ୍ନା କିଛି ରହିବନି। ଏବେ ଆମର ଦହି ଆମ୍ବୁଲର ରାଇ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଯଦି ମୋର ଏଇ ଦହି ଆମ୍ବୁଲ ରାଇର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।